ସାବଧାନ୍, ୩ ଘଣ୍ଟା ପାଇଁ କେହି ଘରୁ ବାହାରନ୍ତୁନି। 11 ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। ତୁହାକୁ ତୁହା ମାରିବ ଘଡ଼ଘଡ଼ି, ପ୍ରବଳ ବର୍ଷାରେ ଭାସିବ ଗାଁ ଗଣ୍ଡା। ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆହୁରି ୩ ଦିନ ପ୍ରବଳ ବର୍ଷିବ। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ୩ ଦିନ ଯାଏ ବର୍ଷା ଲାଗି ରହିବ। ତେବେ ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୩ ଘଣ୍ଟା ପାଇଁ ଘରୁ ନ ବାହାରିବାକୁ ବାରମ୍ବାର ବାରଣ କରାଯାଇଛି। ତେବେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସକାଳୁ ସକାଳୁ ଚାରିଆଡ଼େ ମେଘୁଆ ପାଗ ଥିବାବେଳେ ଆଗକୁ ଆହୁରି ବଢ଼ିବ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରିବ ପୂରା ଅଞ୍ଚଳ। ଏସବୁକୁ ଦୃଷ୍ଟିରେ ରଖି ଆଗାମୀ ୩ ଘଣ୍ଟା ପାଇଁ 11 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। କାମ ନଥିଲେ ଘରୁ ବାହାରିବାକୁ ବାରଣ କରାଯାଇଛି। Bureau report, Odisha Bhaskar.